ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 29 ତାରିଖ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମୋର୍ ପୂଜା ପାଠ ଚାଲିଛେ, ଯେନ୍ଟାକି ମଙ୍ଗଳବାର ଦିନ ମୋତେ ବେଶୀ ଟିକେ କାମ ପଡ଼୍ସି। କାମ ବୋଇଲେ କାଣା କି ମଙ୍ଗଳବାର ଦିନ ମୁଇଁ ଦେଖୁନ୍ ବତୀଟେ ଜାଲ୍ସି ଆଉ ମୋର୍ ବହି ପଢ଼ବାର୍ ବେଶୀ ଥିସି, ଯେନ୍ଟାକି ହନୁମାନ ଚାଳିଶା ପଢ଼୍ମି, ମଙ୍ଗଳା ସ୍ତୁତି ପଢ଼୍ମି, ଫେର୍ ଭାଗବତ ଅଧ୍ୟାୟ ପଢ଼୍ମି। ତ ମୋର୍ ଏତେ କାମ ବେଶୀ ହେଇଯାଏସି। ଆଉ ଇଟା ଦେଖୁନ୍, 8:30 ବାଜିଗଲାନ ଗଧା ପଧା ସରିଲା ବେଲ୍କେ। ଆରୁ ଇଆଡ଼େ ଫେର୍ ଛୁଆମାନେ ଉଠିଥିବେ, ତାହାଙ୍କୁ ଫେର୍ ଖାନା ପିନା ଦେବାର୍କେ ଥିସି। ତ ସେଥିର୍ଲାଗି ମତେ ଟିକେ ବଢ଼ିଆ ପୁରୁ କରବାର୍ ଥିସି। ହେଲେ କାଁ କରବ, ଯେତେବେଲେ ଉଠିଲେ ବି ଟାଇମ୍ ନାଇଁ ହେବାର୍। 8:30 ଇଟା ବାଜି ଗଲାନ। ତ ଗୁଟେ ଗୁଟେ ଅଧ୍ୟାୟ ନିକେଁ 6-7 ଫରତ ଲେଖାନ୍ ଥିସି, ପେଜ୍ ମାନେ ଥିସି। ମୁଇଁ ଫରତ ବୋଲୁଛେଁ, ତ ପେଜ୍ ମାନେ ଥିସି। ଆଉ ହେତ୍କିଟେ ପଢ଼ଲା ବେଲ୍କେ ଟାଇମ୍ ହେସି। ତ ଏଇଟା ଦେଖୁନ୍, ମୋର୍ ଫେର୍ ବତି ଜଲା ବି ଏଇଟା ଚାଲିଛେ। ଆରୁ ଫୁଲ୍ ଗୁଟେ ମୁଇଁ ସମସ୍ତଙ୍କୁ ମଖଉଛେଁ। ଇହାଚିନି ବହୁତ୍ ଫୁଲ୍ ଅଛି, ଯେନ୍ଟାକି ବାରିଆଡ଼େ ବି ଫୁଟୁଛେ ଆଉ ସମସ୍ତେ ଆନି ବି ଦଉଛନ୍। ସକାଲୁ ସମସ୍ତେ ଆନିଦେଲେ କାଣା କି ଧଲା ଫୁଲ୍ ଯୁଡ଼େ ନାଇଁ, ଧଲା ଫୁଲ୍ ଯୁଡ଼େ ଯଦି ଆନିଦେବେ ସେମାନେ, ତ ମନ୍ଦାର ଫୁଲ୍ ଯୁଡ଼େ ନଉଛନ୍ ଘରୁ। ତ ହେନ୍ତା ଦିଆ ଅନା ଚାଲିଛେ ସମସ୍ତେ। ଆଉ ଏତେ ବେଲେ ନିକେ ଆମର୍ ଛୁଆ ଏଇଟା ରଡ଼ୁଥିଲା କି କେତେ ବେଲ୍ ତକ୍ ପୂଜା କରୁଛୁ ବୋଲି ସେ ରଡ଼ୁଥିସି। ହେତେ ତ ନାଇଁ ରଡ଼ନ୍, ବାକି ପୂଜା କଲେ ସମସ୍ତେ ଡୁଙ୍ଗି ଡୁଙ୍ଗି ପଲଉଥିସନ୍। ମୋର୍ ଦୁହି ଛୁଆ ହେନ୍ତା ପୂଜା କରୁଛେ ମା ବୋଲୁଥିବେ ଆର୍ ଚୁପ୍ ପଡ଼ି ଦେଖିକରି ପଲଉଥିବେ। ହେଲେ ମତେ ଟିକେ ହରବର ଥିସି, ମୁଇଁ ସେମାନେ ନାଇଁ ସେନେ କହନ୍, ହେଲେ ମୁଇଁ ଜଲ୍ଦି ଜଲ୍ଦି କେନ୍ତା କରି ସାରିକରି ଯିମି ବସି। ଆର୍ ମହାପ୍ରଭୁ ଟିକେ ଟାଇମ୍ ଦେବ ତ ସିଆଡ଼େ ଫେର୍ ମନ୍ଟା ଥିଲେ ବି ଭଲ୍ ନାଇଁ ନା। ଯେନ୍ତେ ବେଲେ ଦେବ, ମନ୍ ଧ୍ୟାନ ଦେଇକରି ମହାପ୍ରଭୁ ଟିକେ ଡାକବ ତ ଭଲ୍ ଏ। ତ ହେନ୍ତା ଏଇଟା ମୁଇଁ କରୁଛେଁ। ଆଗୁ ବତୀ ଟିକେ ଜାଲ୍ମି, ତାପରେ ଯାଇକିରି ମୋର୍ ବହି ପତର୍ ପଢ଼୍ମି ଆଉ ଇଆଡ଼େ ବି ଦେଇଯିମି। ତ ଆଜି ନାନୀ ବି ମଙ୍ଗଳବାର ଉପାସ କରିଛନ୍, ସେମାନେ ବି ପୂଜା କରିଛନ୍। ଦେଖୁନ୍, ମୋର୍ ଜେଠେନ୍। ତ ସେମାନେ ଏଇଟା ପୂଜା ପୂଜି କରିକିରି ଗଲେନ। ଆଉ ଏଇଟା ଚାହା ପାନି ବି ସେମାନେ ସିଆଡ଼େ ବନଉଥିବେ ଯାଇକରି। ତ ଏନ୍ତା କରି ଟାଇମ୍ ହେସି। ଆଉ ସମସ୍ତେ ନି ଆମେ ଏନ୍ତା ମୁଡ଼ିଆ ମାରି ଦେସୁଁ। ଜଣେ ପୂଜା କଲେ ନି ଆରୁ ଯାହା ଅଛନ୍ 6-7 ଲୋକ୍, ସମସ୍ତେ ଯାକ ଏନ୍ତା ମୁଡ଼ିଆ ମାରି ମାରିକି ଯାଏସନ୍, ଯେନ୍ ଟିକେ ଟିକେ ଫୁଲ୍ ମଖାବି। ଆଉ ଗୁରୁ ତ ମୁଇଁ କଲିନ, ସେଥିର୍ଲାଗି ମୁଇଁ ଗୁରୁକେ ଫୁଲ୍ ଟିକେ ଦେସି ଆଉ ଗୁରୁ ମନ୍ତ୍ର ଟିକେ ଫେର୍ ଜପବାର୍ ଥିସି। ତ ମୋର୍ ପୂଜା ପାଠ ସର୍ଲା। ଆଉ ଇଟା ଦେଖୁନ୍, ମୋର୍ ଚାହା ପିଆ ଆରମ୍ଭ ହେଲା, ଯେନ୍ତାକି ମୁଇଁ ଚାହା ପୂଜା କରିକିରି ଆସୁନ୍ ସାର୍ ମୁଇଁ ଚାହା ଭୁଜା ଖାଏସି। ଆର୍ ମୋର୍ ଭୁଜା ଖାଇବାଟା ଗୁଟେ ଅଭ୍ୟାସ ଅଛି, ଯେନ୍ତାକି ଆମର୍ ଗାଁରୁ ଛୁଆ ଦିନୁ ଆମେ ଭୁଜା ଚାହା ଖାଇଛୁଁ। ଆଉ ଏଇଟା ଲିଆକେ ମୁଇଁ ଖାଇ ପକେଇଛେଁ, ଯେନ୍ଟା ମଙ୍ଗଳାନ ଲଗେଇଥିଲି।
ମୋର୍ ପୂଜା ପାଠ ବି ସର୍ଲା, ଚାହା ବି ଟିକେ ପିଇଦେଲି। ଆଉ ଚାହା ପୂଜା କଲୁ, ଆମେ ଚାହା ଟିକେ ପିଇଦେସି। ଆଉ ଯେନ୍ ପାଞ୍ଚ ଛଡ଼ା ଥିସି ନେ, ତାହାକେ ମୁଇଁ ଚାହାରେ ପକେଇକରି ଖାଇଦେସି ଲିଆ ପାଞ୍ଚ ଛଡ଼ା। ନହେଲେ କିଏ ବି ନାଇଁ ଖାନ୍, ଲିଆ ଖାଇବାକେ କିଏ ବି ପସନ୍ଦ ନାଇଁ କରନ୍। ଉଖୁଡ଼ା ନହେଲେ ଲିଆ ନାନୀ କରିଥିସନ୍ ପାଞ୍ଚ ଛଡ଼ା, ତ ମୁଇଁ ଖାଇଦେଲି। ଆଉ ଇହାଚିନି ଛୁଆମାନେ ଟ୍ୟୁସନ୍ ଗୁଟେ ବି ପଢ଼ିକରି ଆସିଲାନ ଆଉ ଉଠିଲେନ, ତାଙ୍କର କାମ ଦାମ ସରିଲା, ଯେନ୍ଟା ବ୍ରସ୍ ପାତି କରବାଟା। ଆଉ ଇହାଚିନି ମୁଇଁ ଯାଏସି ତାଙ୍କୁ ଖାଇବାକେ ଦେମି। ଆଉ ମୋର୍ ଶାଢ଼ୀଟା ଦେଖୁନ୍, ଗୁଟେ ଶାଢ଼ୀ ଥିଲା ନା, ସେତାର ବାଗି ଦିଶୁଛେ ପୁରା। ଏଇଟା ବି ନୂଆଟା ହେଲେ ସେତାର ବାଗି ଦିଶୁଛି। ଏଇଟା ବି ହେନ୍ତା ସିମେଣ୍ଟ କଲର୍ ହେଇଛେ ଆଉ ଦେଖୁନ୍, ସ୍କାଏ କଲର୍ ଆଉ ୟେଲୋ କଲର୍ ହେଇଛେ। ଏକେ ଏକେ ଶାଢ଼ୀ ମାନେ ଏଇଟା ଗୁଡ଼ା ପାଇଛେ ମୁଇଁ ସମାନଟା। ଯେ ଦେଖବା ଏକେ ଶାଢ଼ୀ ପିନ୍ଧୁଛେ ବଲବା, ହେଲେ ଏଇଟା ଅଲଗା ଅଲଗାଟା, ମାନେ ଫୁଲ୍ ମାନେ ଟିକେ ଟିକେ ଅଲଗା ଅଛେ। ତ ଚାଲୁନ୍, ଆଜି ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, କାଣା କାଣା ହଉଛେ। ଆଉ ଏନ୍ତା ସମସ୍ତେ ଯୁଡ଼ି ହଉଥାଉନ୍, ଯେନ୍ତାକି ଭଲ୍ ଲାଗ୍ସି। ଏନ୍ତା ଆଗ୍କେ ଭଲ୍ ପାଇବାଟା ଦେଲେ, ସମସ୍ତଙ୍କ ଯଦି ସପୋର୍ଟ ଥିବା ତ ଭଲ୍ ଲାଗ୍ସି ଯୁଡ଼ି ହେଲେ। ତ ଚାଲୁନ୍ ଦେଖମା ଆଜି କାଣା କାଣା ହଉଛେ ଦିନ ଯାକର।
ତ ଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆଇଛେଁ। ସବୁ ଦେଖୁନ୍ କଟା ସରିଲାନ, ଯେନ୍ଟା କୁନ୍ଦୁରୁ ଆଉ ଖଡ଼ା ଶାଗ୍ ରନ୍ଧା ହେବା, ଦାଏଲ୍ ଭାତ ସବୁ ହେଲାନ। ଆଉ ଏଇଟା ଆଲୁକେ ମେସାମି କୁନ୍ଦୁରୁରେ ଭଜା ଆଜି ହେବା, ଆଲୁ ଆଉ କୁନ୍ଦୁରୁର ଭଜା। ତ ଏତେବେଲେ ଦେଖୁନ୍, ମାଇଁ ପଲେଇ ଆଇଛନ୍, କାଣା ଗୁଟେ ରଡ଼ି ରଡ଼ି ଆସୁଥିଲେ କହି କହି। ତ ସେମାନେ ଏଇଟା କହୁଛନ୍ ରନ୍ଧା ଘରେ। ଆଉ ଏନ୍ତା ସବୁବେଲେ ସବୁବେଲେ ଲୋକ୍ ସବୁବେଲେ ଆସୁଛନ୍ ଯାଉଛନ୍, ଆଉ ଏନ୍ତା କଥାବାର୍ତ୍ତା ହେଇକି ରନ୍ଧା ବଢ଼ା ବି ଆମର୍ ଚାଲିଥିସି ଦିନ ଭର୍। ତ ଏଇଟା ଦେଖୁନ୍, ମୁଇଁ କରେଇ ବି ବସେଇ ଦେଇଛେଁ, ଆମର୍ କରେଇ ବି ଗରମ ହେଲାନ। ଆଉ ମୁଇଁ ଏଇଟା ତେଲ୍ ବି ଦଉଛେଁ, ଯେନ୍ଟାକି ମୋର୍ କରେଇ ପୁଡ଼ିକିରି ବି ସେନ୍ତା କଲା ଦେଖୁନ୍ ହେଇଗଲାନ, ଟିକେ ବେଶୀ ଗରମ ହେଇଗଲା ମାଇନ କଥା ହେଲା ବେଲେ। ତ ଏଇଟା ସୁର୍ଷୋ ଦେନି, ସୁର୍ଷୋ ମୋର୍ ଫୁଟ୍ଲାନ। ଆଉ ମିର୍ଚା ଟିକେ ଦେଇଛେଁ, ମୁଇଁ କମ୍ ମିର୍ଚା ଦେଇଛେଁ, ଯେନ୍ଟାକି ମିର୍ଚା ଗୁଣ୍ଡ ମୁଇଁ ପକାମି କୁନ୍ଦୁରୁ ଆଲୁ ଭଜାରେ। ଏଥି ମିର୍ଚା ବେଶୀ ନାଇଁ ଦେଲେ ବି ହେବା, ଏନ୍ତା ଶୁଖା ମିର୍ଚା ସେଥି ଗୁଣ୍ଡ ଦେଲେ କଲର୍ ବି ଆସ୍ବା ଆଉ ଭଲ୍ ବି ଲାଗ୍ବା। ତ ଦେଖୁନ୍, ମୋର୍ ମିର୍ଚା ବି ଟିକେ ଲାଲ୍ ହେଲା କି ମୁଇଁ ଆଲୁ ପତଲା ପତଲା କାଟିଛେଁ ଲମ୍ବା କରି, ମୁଇଁ ତାହାକେ ଫେର୍ ଦେଇ ଦଉଛେଁ। ଆଗ ଟିକେ ଆଲୁ ଟିକେ ଭାଜି ହେଲେନି ପଛେ କୁନ୍ଦୁରୁ ଦେଲେ ଭଲ୍ ହେସି। ତ ଟିକେ ଦେଖୁନ୍ ଭାଜି ହେବା, ତାପରେ ଯାଇକି ମୁଇଁ କୁନ୍ଦୁରୁ ଦେମି। ଏଇଟା ଟିକେ ଟିକେ ଲାଲ୍ ହେବା। ଆଉ ଛୁଆମାନଙ୍କର୍ ଲାଗି ଆଲୁ ଦିଆ ପଡ଼୍ସି, ଯେନ୍ଟା ସେମାନେ ଖାଲି ଆଲୁ ବାଛି ବାଛି ଖାଏମୁ ବୋଲଛନ୍, ଆଉ କୁନ୍ଦୁରୁକେ ନାଇଁ ଖାନ୍, ହେତେ ପସନ୍ଦ ନାଇଁ କରନ୍। ତ ଖାଲି ଆଲୁ କୁନ୍ଦୁରୁ ଯଦି ମିଶେଇ ଦେବ ଥରିକେ ବେଲେ ସେମାନେ ଆଲୁ ବାଛି ବାଛି ଖାଏବେ। ତ ଆଜି ବଛା ବି ନାଇଁ ହୁଏ, ଯେନ୍ତାକି ବାଛି ବି ନାଇଁ ହୁଏ, ପତଲା ପତଲା କାଟିକି ମିଶେଇ ଦେଇଛୁଁ ଭାଲ୍ ଖାଏବେ ବୋଲିକରି। ଆଉ ଏନ୍ତାକେ ଦେଖୁନ୍ ଭଲ୍ କରି ଭାଲ୍ ଭାଇଲେ ଖାଏବେ ବୋଲି ତାହାକେ ମୁଇଁ ମିଶେଇ ଦେଇଛେଁ ଆଲୁ ଆଉ କୁନ୍ଦୁରୁକେ। ଦେଖୁନ୍ ପୁରା ବଢ଼ିଆ ସେ ଭାଜି ହେଇଗଲାନ, ଟିକେ ଟିକେ ଲାଲ୍ ହେଲାନ। ଇହାଚିନି ମୁଇଁ ସବୁ ଗୁଣ୍ଡ ମାନେ ଦେମି, ଯେନ୍ଟାକି ମିର୍ଚା ଗୁଣ୍ଡ ଆଉ ହଲ୍ଦି ଗୁଣ୍ଡ। ଇଥି ଟିକେ ମୁଇଁ ଦେମି ଧନିଆ ଗୁଣ୍ଡ ଟିକେ ଦେମି। ଇଥି ଜିରା ଗୁଣ୍ଡ ନାଇଁ ଦିଏଁ, ଜିରା ଗୁଣ୍ଡ ଦେଲେ ଟିକେ ଭଲ୍ ଲାଗେ। ଯଦି ମିର୍ଚା ଇଟା ସବଜି ମସଲା ଗୁଣ୍ଡ ଟିକେ ଦେମି ଆଉ ଲାଷ୍ଟକେ ଧନିଆ ଗୁଣ୍ଡ ଟିକେ ଦେମି, ତ ସେଟା ଆଉ ଟିକେ ତାର୍ ଟେଷ୍ଟଟା ପୁରା ବଢ଼େଇ ଦେବା ଆଉ ଭଲ୍ ଲାଗ୍ସି ବି ଭଜାରେ ଯଦି ଏନ୍ତା ଦେବେ ବୋଇଲେ। ଖାଲି ଗୁଣ୍ଡ ମାନେ ଦେଇକରି ଭଜା ଭାଜିଲେ ଭଲ୍ ଲାଗ୍ସି ବି। ଦେଖୁନ୍ ମୋର୍ ଭଜା ଇହାଚିନି ରେଡ଼ି ହେଇଗଲାନ। ଆରୁ ପୁରା ସାଧା ହିସାବେ ସହଜ ଭଜା ଏଇଟା। ତ ଏନ୍ତା କରି ମୋର୍ ଭଜା ଏଇଟା ହେଲା। ମୁଇଁ ଲାଷ୍ଟକେ ନୁନ୍ ଦେମି। ଦେଖୁନ୍ ନୁନ୍ ନାଇଁ ପକାବା ତାଲି ସବୁ ଜିନିଷ୍ ବିଲି ଯାଏସି। ଯଦି ପହେଲାରୁ ନୁନ୍ ଦେବେ ତ ସବୁ ଆଲୁ ଆଉ କୁନ୍ଦୁରୁ ସବୁ ବିଲିଯିବା ଆଉ ଭଲ୍ ବି ନାଇଁ ହୁଏ। ତ ଭାଜିକି ଦେଖୁନ୍ ଗୋଟା ଗୋଟା ହେଇଛେ। ତାପରେ ମୁଁ ନୁନ୍ ଦେଲି ଆଉ ଟିକେ ତାହାକେ ଖାପି ଖାପି କରି 5-10 ମିନିଟ୍ ରଖିକରି ତାହାକେ ମୁଇଁ ଓହ୍ଲେଇ ଦେଲିନ। ଆଉ ଇହାଚିନି ଦେଖୁନ୍ ମାଇଁ ଇଟା ବସିଛନ୍ ଇନେ। ସେ ଛୁଆକେ ନେଇଥିଲେ ତାକର୍ ଘରକେ ବୁଲେଇ ନେଇଥିଲେ, ତ ଇହାଚିନି ଆଇଛେ ସେ ଆଉ ଗୋଟା ଅ ପଢ଼ୁଛେ। ତ କେତେଟେ ରଡ଼ୁଥିଲା ଇନେ, ରଡ଼ି ରଡ଼ି ସେ ପଢ଼ୁଥିଲା। ଦେଖୁନ୍ ନା ଜୁହାର ବି କରୁଛେ, ମୁଡ଼ିଆ ମାରୁଛେ ଆଉ ଜୁହାର ବି କରୁଛେ। ତ ତାହାକେ ଯେନ୍ତା ବତାବ ସେ ସେନ୍ତା କରୁଛେ ଆଉ ABCDଟା ପଢ଼ୁଛେ। ବାକି ଏନେ ମାଇଁ ରଡ଼ୁଥିଲେ ବୋଲିକରି ମୁଇଁ ଭଏସ୍ଟା ନାଇଁ ଦେଇ। ମାଇଁ କାଣା ସମସ୍ତେ ରଡ଼ୁଥିଲୁ, ମୁଇଁ ବି ରଡ଼ୁଥିଲି ଆଉ ସେ ନାନୀ ବି ରଡ଼ୁଥିଲେ ଯେନ୍ ପଢ଼ଉଛନ୍ ରଡ଼ି ରଡ଼ି। ତ କେନ୍ତା ବଢ଼ିଆ ସେ ପଢ଼ୁଥିଲା, ଜାଣା କହୁଥିଲେ ସେ ତାଣା କହୁଥିଲା। ଦେଖୁନ୍ କେନ୍ତା ମୁହଁକେ ବି ଦେଖୁଛି। ଆଉ ଏତେବେଲେ ତାର୍ ଗାଧବାର୍ ଟାଇମ୍ ହେଇଯାଇଥିସି ନ, ତାହାକେ 12 ବଜେ ନେଇ ଆସନ୍ ତ ତାହାକେ 12:30 ବଜେ ଗୁଧାବାର୍ ଥିସି। ତ ଏଇଟା ଫେର୍ ଜଲ୍ଦି ନେଲେ ଆଉ ଜଲ୍ଦି କରି ତାହାକେ ଆନି ଦେଇଛନ୍। ଏଇଟା ଆମେ ବସିଛୁଁ, କେତେବେଲେ ଗାଧେଇ ଯିବାର ଅଛି ଯେ ଏଇଟା ବସିଛୁଁ। ଦେଖୁନ୍ ମିଲ୍କିକେ ଆଉ ସେ ବାଏ ବାଏ କଲାନ। ଯଦି ଫୋନ୍ ଦେଖବା ଏନ୍ତା କରିନି, ମୁଇଁ ଯଦି ଭିଡ଼ିଓ କରୁଥିମି ତ ସେ ଯଦି ଆଗ୍କେ ଆଇବା ଆଗ ବାଏ ବାଏ କରୁଛେ। ହାତ୍କେ ଦେଖୁନ୍ ହଲେଇ କରି କେତେ ସୁନ୍ଦର ସେ ବାଏ ବାଏ କରୁଛେ। ଆଉ ପାଏନ୍କେ ସେ ଅପେକ୍ଷା କରିକିରି ଅଛି, କେତେବେଲେ ଗାଧବାର୍କେ ଡାକିବେ ତ ମୁଇଁ କେତେବେଲେ ଗାଧେଇ ଯିମି ବୋଲଛେ। ଦୁଇଥର ତାହାକେ ହେନୁ ଆଣିଥିଲି ନ, ହେଲେ ସେ ଦୁଇଥର ପଲେଇ ଯାଇଥିଲା ନ ଗାଧବାର୍କେ। ତାର୍ ମା ସାବୁନ୍ ସୁବୁନ୍ ଆନି ଯାଇଛନ୍, ତ ସେ ହେନେ ଟିକେ ବସିଛେ ଆଉ ମୁଇଁ ତାହାକେ ଧରିକରି ବସିଛେଁ। ତାହାକେ ଏକଲା ମୁଇଁ ଦେଖାମି। ଦେଖୁନ୍ ନା ବସିଛେ ସେ ସୁନ୍ଦର ହେଇକରି। ଦେଖୁନ୍ ବେକ୍ କ୍ୟାମେରା କରିକରି ମୁଇଁ ଦେଖୁଛେ। ଦେଖୁନ୍ ନା ଖାଲି ଚକଟେ ଧରିଛେ ଆର୍ ଅ ବୋଲି ଖାଲି ଲେଖୁଛେ। କେଡ଼େ ସୁନ୍ଦର ନାଚି ନାଚି ସେ ଲେଖୁଥିସି ନା କହନ। ଦେଖୁନ୍ ଡେଗି ଡେଗି କରି। ତ ତାହାକେ ଚକ୍ ଗୁଟେ ଦେଲା କିନି ସେ ଲେଖୁଛେ, ନାଇଁ ହେଲେ ତାର୍ ଗାଧବାର୍କେ ମନ୍ ଅଛେ ସିଆଡ଼େ। ତ ବୁଲି ବୁଲା କରି ଆଇଛେ, ତାହାକେ ଖରା ବି ବହୁତ ଚେଇଁଥିବା, ଯେନ୍ଟାକି ସେ ଖେଲିଛେ। ଚେଇଁଥିବା ବେଲେ କାଣା ଗରମ ଲାଗୁଛେ, ତାହାକେ ଗରମ ବି ଲାଗିଥିବା ଖେଲି ଖୁଲା କରି ଆଇଲା ବେଲେ। ଆଉ ଏଇଟା ଦେଖୁନ୍ ମୋର୍ ରନ୍ଧା ବଢ଼ା ସରିଲା। ଆଉ ମୁଇଁ ଏଇଟା ଫେର୍ ପୁରୀ ଛାନୁଛେଁ, ଯେନ୍ଟା ନାନୀ ମଙ୍ଗଳବାର କରିଛନ୍, ତ ମୁଇଁ ତାଙ୍କର୍ ଲାଗି ଫେର୍ ପୁରୀ ଛାନୁଛେଁ। ସେମାନେ ଛାନି ଦେବେ ବୋଇଲେ ତ ମୁଇଁ ତାଙ୍କୁ ଛାନି ଦଉଛେଁ। ଆଉ ଛୁଆମାନେ ଖାଇବାର୍ ଲାଗି ବି ରଡ଼ା କିଲ୍ଲା ହେଇଥିଲେ ନ, ତ ତାହାଙ୍କୁ ମୁଇଁ ଭାତ ଭୁତା ବି ଦେଖୁନ୍ ଦେଇକିରି ମୁଇଁ ବସିଛେଁ। ଆଉ ଏଇଟା ଦେଖୁନ୍ ଇନେ ଦୁଇ ଛୁଆକେ ଦେଇଛେଁ ଆଉ ବାହାରେ ଦୁଇଟା ଛୁଆ ଖାଉଛନ୍, ଆର୍ ଗୁଟେ ନାଇଁ ଖାନ୍। ତ ତାପରେ ଏଇଟା ମୁଇଁ ପାଏନ୍ ପୁନା ଟିକେ ପିଉଛେଁ ବସିକିରି। ଇଟା ହଉଛେ ସନ୍ଧ୍ୟା ବେଲ ଟାଇମ୍, ଯେନ୍ଟା 4:30 5 ବାଜିଲାନ। ତ ଏତେ ବେଲେ ଇଟା ପାଏନ୍ ଦଉଛେ, ଦିନାଦୁ ହେଲାନ ଏତେ ବେଲେ ପାଏନ୍ ଦଉଛେ, ସକାଲୁ ଆଉ ପାଏନ୍ ନାଇଁ ଦେବାନ। ତ ଏନ୍ତା କି ଇଟା ଭରା ପଡୁଛେ। ଇଆଡ଼େ ଯେ ମଟର୍ ଲଗେଇଦେବନି ସିଆଡ଼େ ଧୀରେ ଧୀରେ ପାଏନ୍ ଆଉଛେ, ତ କେତେବେଲେ ଏନ୍ତା କରି ଭରୁଥିବ କହ। ତ ଜୋରସେ ଯଦି ପାଏନ୍ ବି ଆସ୍ତା ନି ଝାଁ ଝାଁ ବୋଲିଦେତି ଆର୍ ଯାତି କେନ୍ କାମ୍ କରି ବଲବ। ଇଥିର୍ ଲାଗି ବୋଲିକିରି ମତେ ରୁଟି କରା ରନ୍ଧା ବଢ଼ା ସବୁ ଡେରି ହଉଛେ, ଆର୍ କିଛି ବି କରି ନାଇଁ ପାରବାର୍ ନ। ଦେଖୁନ୍ ସବୁ କଲେ ଇଆଡ଼େ ଫେର୍ ଏଡ଼ିଟ୍ କରବ, ଭଏସ୍ ଦେବ ବୋଲିକି ଜହ ଟାଇମ୍ ହେସି, ମୁଟେ ହେଇ ନାଇଁ ପାରେ। ତ ଏନ୍ତା କରି ପାଏନ୍ ଭରା ଚାଲିଛେ। ଆଡ଼େ ଦେଖୁନ୍ ମୁଇଁ ଚାହା ଟିକେ ଅଛେ ସକାଲଟା, ତ ଗରମ କରିଦେମି ଆଉ ପିଇଦେମି। ତ ତାହାକେ ମୁଇଁ କାଢ଼ିଛେଁ। ଆଉ ହେନେ ଥିଲେ ସୋର୍ ନାଇଁ ହୁଏ ଝରକାନ, ତ ମୁଇଁ ଇଆଡ଼କେ ଧରି ଯାଇଛେଁ, ଯେନ୍ଟା ଚାହା ଗରମ କରମି ଆଉ ପିଇଦେମି ବୋଲି। ଆଉ ଦେଖୁନ୍ ଇଆଡ଼େ ଟିଉସନ୍ ବି ପଢ଼ୁଛନ୍ ଛୁଆମାନେ ଯେ ରଡ଼ା କିଲ୍ଲା ବି ବହୁତ୍ ହଉଛନ୍। ତ ଦେଖୁନ୍ ଏଇଟା ଏନ୍ତା ପିଚକୁଡ଼ି ପିଚକୁଡ଼ି ଛୁଆମାନେ ଟିଉସନ୍ ପଢ଼ି ଆସନ୍। ତ ବହୁତ ସେନେ ଗରମ ହଉଛେ ଯେ ଏମାନଙ୍କୁ ଏଇଟା ପଙ୍ଖା ତଲେ ବସ।
ପାଏନ୍ ଛିନା ସରିଲା ଆଉ ମୁଇଁ ଉପରକେ ଦେଖି ଆଇଛେଁ କି ପାଏନ୍ଟା କେନ୍ ଆଡ଼େ ପଡୁଛେ ବୋଲି। ତ ପାଏନ୍ ପଡୁଛେ ସିଆଡ଼େ, କଲ୍ ସିଆଡ଼େ ମୁଡ଼ା ହେଇଛେ। ଦେଖୁନ୍ ଉପରେ ପାଏନ୍ ପଡୁଛେ। ପାଏନ୍ ଏତେ ବେଲେ ଏଇଟା ଦଉଛେ, 2-3 ଦିନ ହେଲାନ, ଆଉ ସକାଲୁ ନାଇଁ ଦେବାନ। ଯେନ୍ଟା ଦେଖୁନ୍ କେଡ଼େ କେଡ଼େ ଟାଙ୍କି ମାନେ ଅଛି, ଟାଙ୍କି ମାନେ ପୁରଲେ ସେନା ଆଉ ଉପରେ ଗୋଟେ ଟାଙ୍କି ସେ ଉପରେ ବୋଇଲେ ପାଏନ୍ ଦୁଇ ଟାଙ୍କି ଫୁଲ୍ ହେଲେ ଯାଇକି ଫେର୍ ଟିକେ ଲଗା ହେବା। ଇ ତଲ ଟାଙ୍କି ଫୁଲ୍ ନାଇଁ ହୁଏ କେନ୍ସି, କମ୍ ହେସି, ଏଥିକି ନା ଆସି ବେଶୀ। ତ ମୁଇଁ ଟିକେ ଗଛ୍ ଟିକେ ଦେଖି ଆସି କେନ୍ତା ହେଇଛେ ଯେ। ବହୁତ ଖରା କରୁଛେ, ଯେନ୍ଟା ଗରମ ଲାଗୁଛେ। ଇନେ ଆଉ ଗଛ୍ ଖୁନ୍ ନାଇଁ ହୁଏନ।
ଇ ମିର୍ଚା ଗଛ ଏଇଟା ଗୋଲ ଗୋଲ ମିର୍ଚା ଗଛ, ସେଥି ବେଶୀ ଫଲଥିତା। ବେଶୀ ବେଲେ ସବୁଦିନ ଏନ୍ତା ଥିସି ନ, ବାଟ କାଲି 12 ମାସି ଫଲୁଥିବା ଏଥିରେ ମିର୍ଚା। ହେଲେ କାଁ କରବ, ତାର୍ ମାଏଟ୍ ଅଭାବରୁ ଆଉ ପାଏନ୍ ଅଭାବରୁ ସେ ଗଛ ମରିଗଲାନ। ଆଉ ଇଟା ଦେଖୁନ୍ ପତର ଗଜା, ଇଟା କାଁ ଗଛ ଆପଣମାନେ ଜାନିଛନ୍ କାଁ ବତାବେ। ଦେଖୁନ୍ ପତର ଗଜା, ଇଟା ଯଦି ପେଟ୍ ପୁଟା ଚାଲାନି ତ ଇଟା ବହୁତ ବଢ଼ିଆ କାମ ଦେସି। ଯାର ଅଜିନିଆ ବି ହେଲା ଇଟା ଭଲ୍ କାମ ଦେସି। ଇଟା ନି ନୁନ୍ ଟିକେ ଦେଇକରି ପତରକେ ବାଟିକରି ପିଇବେ ବେଲେ କାଁ ପେଟ୍ ଚିଆଁ ଛାଡ଼ି ଯାଏସି, ଅଜିନିଆ ବି ଛାଡ଼ି ଯାଏସି। ଆଉ ଦେଖୁନ୍ ଏଇଟା ଶାଗ୍ ବୁନିଛୁନ୍ ଯେନ୍ତା ଯେ ଖଡ଼ା ଶାଗ୍ ଦେଖୁନ୍ ଭଲ କରି ପୁରା ସୁନ୍ଦର ହେଇକିରି ହେଇଛି ଖଡ଼ା ଶାଗ୍। ଖାଲି ଉପରେ ନେ ପାଏନ୍ ଆସୁଥିବା ତ କିଛି ଅସୁବିଧା ନୁହେଁ, ଯଦି ପାଏନ୍ ନାଇଁ ଆସିଲା ବେଲେ ସବୁ ଗଛ ମରି ବି ଯାଉଛେ। ଆଉ ଉପରେ କେତେ ଗଛ ଖୁଣ୍ଡ ହେବା ଯେ, ଫେର୍ ବି ଟିକେ ଟିକେ ଯୋଗେଇ ଦେଇଛୁ ନା ମାଟ୍ ମୁଟା ଆନିକରି। ଚାଲୁନ୍ ସାଡ଼କେ ଯିମା, ସାଡ଼େ ଫେର୍ ଗହମ ଗୁମା ଶୁଖୁଛି ଜାନ୍ସି। ଆଉ ମୁଇଁ ଆଜି ମୋର୍ କପଡ଼ା ଲତା ବି ନେଇ ଆସି, ଯେନ୍ଟା ରହିଯାଇଛି। ଛୁଆମାନେ ଟିଭି ଦେଖୁଛନ୍ ଇହାଛିନି, ଦାଦା ଗଲେ ନି ଛୁଆମାନେ ସବୁ ଟିଭି ଦେଖି ଆଏସନ୍। ହଁ, ସତେ ମୋ କପଡ଼ା ଏକା ଶୁଖୁଛି। ଆଉ ଗହମ ଦେଖ, ଇହାଚିନି ଯଦି ଗହମ 1 କୁଇଣ୍ଟାଲ ବି ଯଦି ଧୁଇଦେବ ନି, ଗହମ ଆରାମସେ ଶୁଖବା, କିଛି ଅସୁବିଧା ନି ହୁଏ। ଖାଲି ବାଦଲ ପାନି ଟିକେ ହେଲେ, ଇଟା ଏନ୍ତା ଖରା ମାସ ହେଲାନି, ଖାଲି ବାଦଲ ପାନିକେ ଟିକେ ଡର, ଯେନ୍ଟାକି ଦିନ ଟାଇମ୍କେ ବି ପାଏନ୍ ବର୍ଷି ଦେସି, ସନ୍ଧ୍ୟା ବେଲେ ବି ପାଏନ୍ ବର୍ଷି ଦେସି। ଆଉ 4 ବେଲେ ତ ପ୍ରାୟ ଦେଖିବି ଧୁକା ଗଡି କର୍ସି, ହାୱା ପବନ ମାର୍ସି ବି। ଇନେ ଇହାଚିନି କାମ କରବେ। ଉପରେ ଦେଖୁନ୍ ପ୍ଲାଇବୋର୍ଡ଼ ଦୁକାନ ଅଛି ତଲେ, ତ ସେମାନେ କାମ କଲେ ଇହାଚିନି କିଛି ଆଉ କଥା ବି ନାଇଁ ଶୁଭେ। ତାର୍ ଆଗରୁ ଯିମା, ତାମାନେ ଭିଡ଼ିଓକେ ଇନେ ଏଣ୍ଡ କର୍ମା। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ତ ଇନେ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍ ତ ନାଇଁ ହେବା ତାଲି ନାଇଟ୍। ତ ମୋର୍ କାମ ଧନ୍ଦା ଟିକେ କର୍ସି, ଆଉ ଇହାଚିନି ଗଲେ ତଲକେ ଫେର୍ ରନ୍ଧା ବଢ଼ା ସୋ ଏମି କାଣା କି ଗୁଡ୍ ନାଇଟ୍। ଏମେ ଦେଖ, ରଖ୍ସି ବଲସି, କହିଦେସି, ଆଉ ଫେର୍ ଦୁଇ ପଦ୍ କଥା ଫେର୍ ଲମ୍ବେଇ ଦେସି। ଯେନ୍ଟା କହିମି ବୋଲି ଭାବୁଥିସି ସେଟା ଫେର୍ କହି ନାଇଁ ପାରେ। ତ ଚାଲୁନ୍ ତଲକେ ଫେର୍ ରନ୍ଧା ବଢ଼ା, ରୁଟି ଭାତ ରାନ୍ଧବାର୍ ଅଛି, କିଛି ବି ନାଇଁ କରବା ତାଲି। ଆଜି ଟାଇମ୍ ବି ହେଇଗଲାନ 4:30, ଫେର୍ ଏଡ଼ିଟ୍ କରବା ଥିସି, ଫେର୍ ଭଏସ୍ ଦେବା ଥିସି, ବହୁତ କାମ ରହିଯାଏସି। ତ ଚାଲୁନ୍, ବାଏ।